ପାଇଁ ଗାଇଥିଲେ।
ଆପଣ ଦେଖିପାରୁଥିବେ, ଫାଇନାଲ୍ ଆସିକି ପହଞ୍ଚି ବାସୁଦେବପୁରରେ। ଆମର ଏଇଟା ହେଉଛି ମହୋତ୍ସବ ଯେଉଁଠି ହେଉଛି, ତ ସେଇ ଜାଗାରେ ଆମେ ପହଞ୍ଚି ଯାଇଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ମନ୍ଦିର ସାମ୍ନାରେ ଏଇ ଜାଗାରେ ହେଉଛି ଆମର ବାହାର ଫାହାର ହୁଏ। ଆଉ ଏଇ ଯେଉଁ ଏଇ ପଡ଼ିଆଟା ଦେଖିପାରୁଥିବେ, ଏଇ ପଡ଼ିଆରେ ହିଁ ହେଉଛି ମାନେ ମହୋତ୍ସବ। ତ ଦେଖନ୍ତୁ, ମୋ ପଛପଟେ ଦେଖାଉଛି ଆପଣଙ୍କୁ, ଷ୍ଟେଜ୍ ଦେଖାଉଛି, ତ ଆପଣମାନେ ଦେଖିପାରୁଥିବେ। ତ ମ୍ୟାଡ଼ାମ୍ କହିଲେ ଆମେ ତ ରାତି ବେଳକୁ ଆସିବା, ତ ଆମେ ଟିକେ ଦିନରେ ଯାଇକିରି ତ ପୁରା ଏରିଆଟା ଟିକେ ବୁଲି ଆସିବା, କାହିଁକି ରାତିରେ ଏତେ ଯେ ମାନେ ଭିଡ଼, ଏତେ କ୍ରାଉଡ଼ ରହୁଛି ଯେ ତ ଆପଣମାନେ ଚାଲିବାକୁ ମାନେ ଜାଗା ପାଇବେନି, ଏତେ କ୍ରାଉଡ଼ ରହୁଛି।
ରାତିରେ ପୁଣି ଆସିବା, କିନ୍ତୁ ଦିନରେ ଯେହେତୁ ଟିକେ କାମ ଥିଲା ତ ସେଥିପାଇଁ ଦେଖି ଦେଖି ଚାଲିଗଲୁ ଆଉ।
ହଁ, ତ
ଦିନରେ କେମିତି ଲୁକ୍ସ ରହୁଛି ଆଉ ରାତିରେ ଲାଇଟ୍।
ତ ଆପଣ ଦେଖିପାରୁ, ତଥାପି ଏ ସବୁ ଚେୟାର ଫେୟାର ଦେଖନ୍ତୁ ପଡ଼ିଛି ସବୁ, ତ ଚେୟାର ପଡ଼ିଛି। ତ ଦେଖନ୍ତୁ କେତେ ମାନେ ସବୁ ବହୁତ ସାରା LED ବି ଲାଗିଛି। ତ ଏଠି ମୋ ପଛପଟେ ଦେଖିପାରୁଥିବେ, ଏଗୁଡ଼ା ସବୁ ମାନେ ଦେଖନ୍ତୁ କେତେ ସାରା ମାନେ ବକ୍ସ ଅଛି ଦେଖିପାରୁଥିବେ।
ଚାଲ ଯିବା।
କି ହାଲ ମ୍ୟାଡ଼ାମ୍, ମାନେ ଗାଡ଼ି ଗଡ଼ୁନି କି? ବର୍ତ୍ତମାନ ବାହାରିଲେଣି, ତ ମୁଁ ଯାଉଛି ଆରପଟକୁ, କାହିଁକିନା ମୁଁ ଏପଟେ ବର୍ତ୍ତମାନ ଗେଟ୍ ଭିତରେ ବର୍ତ୍ତମାନ ଅଛି। ତ ମ୍ୟାଡ଼ାମ୍ ଆସିଲେ ମ୍ୟାଡ଼ାମ୍ ସହିତ ବସିକି ଯିବି ଗାଡ଼ିରେ କି ଆଜି। ତ ଚାଲନ୍ତୁ, ବର୍ତ୍ତମାନ ବସିଯିବା ମ୍ୟାଡ଼ାମ୍ ଗାଡ଼ିରେ। ବସିଗଲା ପରେ ତାପରେ ଯାଇକି ଆମକୁ ମ୍ୟାଡ଼ାମ୍ ଘର ପାଖରେ ପହଞ୍ଚାଇବେ। ତ ପୁଣି ଆମେ ରାତି ବେଳକୁ ଆସିବା, ରାତିରେ ଆସିଲା ପରେ ତାପରେ ଦେଖିବା କେମିତି କ'ଣ ସବୁ ଚାଲିଛି। ମ୍ୟାଡ଼ାମ୍ ମାନେ ବର୍ତ୍ତମାନ 30 ଚଲାଉଛନ୍ତି।
ଆଉ 50 ଚଲେଇବେ ନା 60?
ତଥାପି ଠିକ୍ ଅଛି, ଯାହା ମୋ ଦୁଃଖ ଟିକେ ମାନେ ଗଲା। ତ ଇଏ ହେଉଛି ଆମର ନଈ ପୋଲଟା, ବାସୁଦେବପୁର ନଈ ପୋଲ। ଆପଣ ଯଦି ଯେଉଁମାନେ ପାଖ ଆଖ ଏରିଆ ଲୋକ ଥିବେ, ଏମାନେ ଜାଣିଥିବେ କି ଏଇଟା ବାସୁଦେବପୁର ନଈ ପୋଲ ଏଇଟା। ତ ଫାଇନାଲି ଆସିକି ପହଞ୍ଚି ଗଲୁ ଲିନୁଙ୍କ ମାମୁଁ ଘର।
ଏଇଠି
ଆସ୍ତେ ଆସ୍ତେ ବୁଲ, ଧୀରେ ଧୀରେ ବୁଲ, ଏତେ ଟେନସନ୍ ନେଇକି ବୁଲେଇବନି। ହଁ। ତ ଫାଇନାଲି ଫ୍ରେଣ୍ଡ, ଦେଖିପାରୁଛୁ କି ଆମେ ଆସିକି ମହୋତ୍ସବରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ତ ଆପଣମାନଙ୍କୁ ଯେଉଁ ଦିନରେ କହିଥିଲୁ ଆମେ ଆସିବୁ ବୋଲି ମହୋତ୍ସବକୁ, ତ ଆମେ ସେଠି ଆସିକି ପହଞ୍ଚି ସାରିଛୁ। ତ ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଗଲା ପରେ ଦେଖିବା କେମିତି କ'ଣ ମହୋତ୍ସବ ହେଉଛି ଆଉ ଆଜି କିଏ କିଏ ସବୁ ଆର୍ଟିଷ୍ଟ ଆସିଛନ୍ତି, ତ ସେସବୁକୁ ଜାଣିପାରିବେ।
ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ସମସ୍ତେ ଆଜି ଆସିଛୁ ମହୋତ୍ସବ ବୁଲିବା ପାଇଁ କି। ଆଉ ଇଏ ହେଉଛନ୍ତି ଆମର ଲିନୁ ମ୍ୟାଡ଼ାମ, ଆଉ ଯିଏ ଭିଡ଼ିଓ କରୁଛନ୍ତି ସେ ହେଉଛନ୍ତି ଆମର ପିଣ୍ଟୁ ସାର୍।
ବାସୁଦେବପୁର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଷ୍ଟାଇଲରେ ଆପଣ ମାନେ ଖୁସି ତ? ୟେସ୍, ସାବାସ। ତଥାପି ବାସୁଦେବପୁର, ମୁଁ ଯେତିକି ଜାଣିଛି, ଆପଣମାନେ ଯେତେ ଜଣ ନାଗରିକ ଏଠି ବସିଛନ୍ତି ସମସ୍ତେ ଗତ 2-3 ଦିନ ହେଲାଣି ଆପଣ ଏଠି ଏନ୍ଜୟ କରୁଛନ୍ତି। ଆମର କମିଟି ମେମ୍ବର୍ସକୁ ଧନ୍ୟବାଦ ଜଣେଇବି, ଆମର ସମସ୍ତଙ୍କୁ, ପ୍ରତ୍ୟେକଟି ମେମ୍ବର୍ସ ଯେଉଁମାନେ ଆମର ଏ କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି ସେମାନଙ୍କୁ ଧନ୍ୟବାଦ ଜଣେଇବି। ଆଉ ଗୋଟେ ଜୋରଦାର ତାଳି ସହିତ ଆମର କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ବାସୁଦେବପୁର, ଗୋଟେ ଜୋରଦାର ତାଳି ଜଖମାନ ଆପଣଙ୍କ ସାମ୍ନାରେ ବାସୁଦେବାୟନ 2023।
କିନ୍ତୁ ଆଜି ଆମେ ଯେତେବେଳେ ଫାଇନାଲ ଇଭିନିଂରେ ପହଞ୍ଚିଛୁ, ମାନେ ଆମର ଶେଷ ସନ୍ଧ୍ୟାରେ ପହଞ୍ଚିଛୁ, ମୁଁ ଚାହିଁବି ଆପଣ ସମସ୍ତେ ଏମିତି ତାଳି ମାରୁଥାନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆଜିର ସନ୍ଧ୍ୟା ଆପଣଙ୍କ ପାଇଁ ବହୁତ ସ୍ପେଶାଲ ଦଉଛନ୍ତି। ଗତ 2 ଦିନ ହେଲାଣି, ପ୍ରଥମ ସନ୍ଧ୍ୟା, ଦ୍ୱିତୀୟ ସନ୍ଧ୍ୟା, ତୃତୀୟ ସନ୍ଧ୍ୟା ବି ସେ ଆମ ପାଇଁ ସ୍ପେଶାଲ କରିବେ। ସ୍ୱାଗତ କରିବା ଜାଭେଦ ଡାନ୍ସ ଗ୍ରୁପକୁ ଗୋଟେ ଦମଦାର ଡାନ୍ସ ପରଫର୍ମାନ୍ସ ସହିତ। ତାଳିରେ ନାହିଁ ହବ କଞ୍ଜୁସି, ନାହିଁ ମନୋରଞ୍ଜନରେ ହବ କଞ୍ଜୁସି ଆଜି ଏଇ ମଞ୍ଚରେ। Let's welcome Javed Dance Group on stage. ତାହେଲେ ବାସୁଦେବପୁର, ଏ ଡାନ୍ସ ପରଫର୍ମାନ୍ସ କେମିତି ଲାଗିଲା? How was it? ଏଇ ଏନର୍ଜି ଏମିତି ରଖିଥାନ୍ତୁ, କାରଣ ଏବେ ସମୟ ଆସିଛି ସିଙ୍ଗିଂ ଷ୍ଟାର ଏ ମଞ୍ଚକୁ ଆସିବେ, ଯାହାଙ୍କର ଗୀତ ଆପଣଙ୍କ ହୃଦୟକୁ ଛୁଇଁ ପାରିଛି। ଆଜିକାଲି ତ ସୋସିଆଲ ମିଡିଆର time, Instagram, Facebook, YouTube, of course ଏଇଥିରେ ଆପଣମାନେ thousands, thousands, a lakh views, even millions views ଆପଣ ଦେଇଛନ୍ତି, ଆମର ଭଲ ପାଇବା ଦେଇଛନ୍ତି ସିଙ୍ଗର୍ସ ମାନଙ୍କୁ। ତା ସହିତ ମୁଁ କହିବି, ରିସେଣ୍ଟଲି ମୋ ନିଜ ପ୍ରଡକ୍ସନ ହାଉସ୍ ଗୁନଗୁନ ଫିଲ୍ମସରେ ଗୋଟେ ସିନେମା ବନିଥିଲା ପିହୁ, ଯୋଉଥିରେ ସେ ସୁନ୍ଦର ଗୀତଟି ଅନୁ ଚୌଧୁରୀଙ୍କ ପାଇଁ ଗାଇଥିଲେ। ସେଇଠି ସରିନଥିଲା ତାଙ୍କର ଗୀତର ଲିଷ୍ଟ, ଇଏ ତ ଆରମ୍ଭ ମାତ୍ର। ଆଗକୁ ମଧ୍ୟ ଅନେକ ଓଡ଼ିଆ ସିନେମାରେ ନିଜ କଣ୍ଠଦାନ କରିଛନ୍ତି ବହୁତ।
ଷ୍ଟାଫମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ସର୍ବ ଶେଷରେ